କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ ନିହାତି ଜାଣିଥିବେ। ତେବେ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତଙ୍କ ମଧ୍ୟରେ ସେଦିନ ରାତିରେ କ'ଣ ଘଟିଥିଲା ଏବଂ କାହିଁକି ଓଡ଼ିଆ ସିନେମାରୁ ଦୂରେଇ ଗଲେ ରଚନା ବାନାର୍ଜୀ? ସେମାନଙ୍କର ଅନେକ ଚଳଚ୍ଚିତ୍ର ସୁପରହିଟ୍ ହୋଇଛି। ଭାଇ ହେଲା ବଗାରୀ, କଣ୍ଢେଇ ଆଖିରେ ଲୁହ, ସୁହାଗ ସିନ୍ଦୁର, ସୁନା ହରିଣୀ, କଳ୍କି ଅବତାର, ଗଙ୍ଗା ଯମୁନା, ଧର୍ମ ସହିଲେ ହେଲା, ମୋ କୋଳ ତୋ ଝୁଲଣା, ସିନ୍ଦୁର ନୁହେଁ ଖେଳଘର ଓ ସନ୍ତାନ ଆଦି ଓଡ଼ିଆ ସିନେମାରେ ଦେଖିବାକୁ ପାଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଏକାଠି ସିନେମାରେ କାମ କରୁ କରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ସେମାନେ ବିବାହର ନିଷ୍ପତ୍ତି ନେଇଥିଲେ। ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ର ସିନେମାରେ ଏକାଠି କାମ କରୁ କରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ସେମାନେ ବିବାହର ନିଷ୍ପତ୍ତି ନେଇଥିଲେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କର କେହି ପଦ କଥା ରଚନା ବାନାର୍ଜୀଙ୍କୁ ବହୁତ କଷ୍ଟ ହୋଇଥିଲା। ବ୍ୟକ୍ତିଗତ ଜୀବନରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ବିବାହ କରିଥିଲେ, କିନ୍ତୁ ପରେ ପ୍ରାୟ 2004 ମସିହାରେ ସେମାନଙ୍କର ବିଚ୍ଛେଦ ଘଟିଥିଲା। ବିଚ୍ଛେଦର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ସର୍ବଜନୀନ ନାହିଁ ଏବଂ ଏହା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଭାବେ ଗ୍ରହଣ କରାଯାଏ। ଛାଡ଼ପତ୍ର ପରେ ରଚନା ବାନାର୍ଜୀ ବଙ୍ଗଳା ଏବଂ ଅନନ୍ୟ ଭାରତୀୟ ଚଳଚ୍ଚିତ୍ର ଜଗତରେ କାମ ଜାରି ରଖିଥିଲେ ଏବଂ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଚଳଚ୍ଚିତ୍ର ଏବଂ ରାଜନୀତିରେ ସକ୍ରିୟ ରହିଛନ୍ତି। ତେବେ ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ରଚନା ବାନାର୍ଜୀ ଫେରିଆସିବା ଦରକାର କି ନାହିଁ, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।